ଭାଇ ଭାଉଜ ଦେଖନ୍ତୁ, ଅଲରେଡ଼ି ଷ୍ଟେଜ୍ ଛିଡ଼ା ହେଇଛନ୍ତି। ତ ବଢ଼ିଆ ବଢ଼ିଆ ସେଟଅପ୍ଟା ହେଇଛି। ଆରେ ବାহ! ଦେଖନ୍ତୁ, ଅଲରେଡ଼ି ଏମାନେ କେତେ ଏଣ୍ଟରଟେନମେଣ୍ଟ କରୁଛନ୍ତି ଲୋକମାନଙ୍କୁ। ତ ଏମାନଙ୍କ ପାଇଁ ଆଜିକାଲି ଲୋକମାନେ ବହୁତ ମାନେ ଖୁସି ଯାଉ, ଯେଉଁମାନେ ବି ଦୁଃଖରେ ଥିବେ ସେମାନେ ବି ୟାକୁ ଦେଖିଲେ ଖୁସି ହେଇଯିବେ। Thank you so much. ଆସିଗଲେ କିନ୍ନର ମାନେ। ଦେଖନ୍ତୁ, ଅବିକା ତାଙ୍କର ପାଉଣା ନିଶ୍ଚୟ ନେଇକି ଯିବେ। ଆପଣ ଦେଖିପାରୁଥିବେ, ଷ୍ଟେଜ୍ ଉପରେ ଅଲରେଡ଼ି ଅଛନ୍ତି। So hello friends, welcome to YouTube channel. ଗୋଟେ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି ମୁଁ ଲାଇଫଷ୍ଟାଇଲ୍କୁ। ତ ଆଜି ଆଗକୁ ଆସୁଛି ହୋଲି। ଆପଣଙ୍କୁ happy Holi advance all of you. ତ ଆପଣ ହୋଲିକୁ ଭଲସେ ସେଲିବ୍ରେଟ୍ କରନ୍ତୁ। ତା ସହିତ ହୋଲି ଯେଉଁମାନେ ଖେଳୁଛନ୍ତି, ଫାଇନାଲି ଆଖି ପାଖିରେ ଲଗାନ୍ତୁନି, ବହୁତ ବିପଜ୍ଜନକ। ହୋଲି ଦେଖି ଯାଇ ଖେଳନ୍ତୁ ଆଉ ସେଭ୍ ଆଣ୍ଡ ସିକ୍ୟୋରଲି ଖେଳନ୍ତୁ। ତା ସହିତ ଚାଲନ୍ତୁ ଦେଖିବା, ପିଲାମାନେ ଅବିକା ସ୍କୁଲରୁ ଆସିଛନ୍ତି, ତାଙ୍କର ହୋଲି ଖେଳ କେମିତି ହେଉଛି ନିହାତି ଦେଖିବା। ଚାଲନ୍ତୁ, ଘର ତଳେ ଛିଡ଼ା ହେଇଛନ୍ତି, ତାଙ୍କମାନଙ୍କୁ ଭିଡ଼ିଓ ସୁଟ୍ କରୁଛି। ଆପଣମାନେ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ହୋଲିର ଭିଡ଼ିଓ ନିହାତି ପଡ଼ିବ। ଏବେ ଚାଲିଛି ଫଗୁ ମେଳନ। ଯଦି ଆଜି ସମ୍ଭବପର ହେଇପାରେ ତ ସେ ଜାଗାକୁ ଯିବା। ଫଗୁ ଯେଉଁଠି ଖେଳ ହେଉଛି ସେଠି ଠାକୁରଙ୍କର ଭିଡ଼ିଓ କରିବା ଆଉ ଆପଣଙ୍କୁ ଦେଖେଇବା କେତେ ସାରା ଲୋକ ହେଇଛନ୍ତି, କେତେ ସାରା ଲୋକ କେତେ କ'ଣ କରୁଛନ୍ତି। ନିହାତି ଆପଣମାନେ ଦେଖନ୍ତୁ, ସବୁ କଲଚରର ଭିଡ଼ିଓ ଏଇଥିରେ ପଡ଼ିବ। ଆପଣମାନେ ଦେଖନ୍ତୁ। ଲାଇଫଷ୍ଟାଇଲ୍ ଭିଡ଼ିଓରେ ବହୁତ ସାରା ମୋତେ ସପୋର୍ଟ କରନ୍ତୁ, ବହୁତ ସାରା ମୋ ଭିଡ଼ିଓକୁ ସମସ୍ତେ ସେୟାର କରନ୍ତୁ। ଚାଲ ଷ୍ଟାର୍ଟ କରିଦେବା। ଆପଣ ପିଲାମାନେ ସବୁ ଅବିକା ହୋଲି ଖେଳ ଷ୍ଟାର୍ଟ ହେଇଗଲାଣି ପିଲାଙ୍କର। ହଁ, ଉପରୁ ଟିକେ ଅନେଇ ଦିଅ, ହାଇ କରିଦିଅ। ପିଲାମାନେ, ଉପରୁ ଟିକେ ହାଇ କରିଦିଅ। ଭିଡ଼ିଓ ହାପି ହୋଲି କହିଦିଅ। ବାସ୍ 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 ବାସ୍, ରେଡ଼ି। ପିଲାମାନେ ଦେଖନ୍ତୁ, କେତେ ବଢ଼ିଆ ସେ ହୋଲି ଫୋଲି ଖେଳ ଷ୍ଟାର୍ଟ ହେଇଗଲାଣି। ଅଲରେଡ଼ି ହୋଲି ଖେଳିକି ପୁରା ରୋଡ଼ ଫୋଡ଼ କଲରିଂ କରିସାରିଲେଣି, ଆପଣ ଦେଖିପାରୁଥିବେ। ବ୍ଲଗ୍ ଚାଲିଛି। ମି ଲାଇଫ ଷ୍ଟାଇଲ୍। ଅଛନ୍ତି 1500, 1500। 50 50 50,000 ଯୋଉଠି ଯୋଉଦିନ ହବ ସେଦିନ ଘୋଘା ହବ ଏପଟେ। ବାସ୍ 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 ବାସ୍, ଠିକ୍ ଅଛି। ତମ ଉପରେ କେତେ ରଙ୍ଗ ହେଇଯିବ ପୁରା। ହେଇ, ଏମାନେ ହୋଲି ଫୋଲି ଖେଳୁଛନ୍ତି ପୁରା। ହଁ। ଏଇ ପିଲାମାନେ ସବୁ ଫଟୋ ଫଟୋ ଉଠେଇବାରେ ବ୍ୟସ୍ତ ଅଛନ୍ତି। ମା ତାଙ୍କର ଗଛ କଥା ତାଙ୍କୁ ସବୁ କହିସାରିଲେଣି। ଦେଖନ୍ତୁ, ବହୁତ ଏନ୍ଜୟ କରୁଛନ୍ତି। ଏବେ ସେଲ୍ଫି ନେଉଛନ୍ତି ପିଲା। ହୋଲି ହେଇନି, ଆଗ ହୋଲି ଷ୍ଟାର୍ଟ ହେଇଲା। ଦେଖନ୍ତୁ, ସୁନ୍ଦର ଭାବରେ ବିଜୁଳି ପାର୍କ ଭିତରେ ଲାଇଟ୍ ଅଲରେଡ଼ି ଲାଗିଗଲା। ତା ସହିତ ପାଣି ଫାଉଣ୍ଟେନ୍ ଷ୍ଟାର୍ଟ ହେଲା। ଏଇ ସେପଟ ବି ଉଠିଲା, ଜଷ୍ଟ ଗୋଟେ ଗୋଟେ ଷ୍ଟାର୍ଟ ହେଉଛି। ଏଇଟା ବି ଉଠୁଥିଲା, ଏଇଟା ବନ୍ଦ ହେଇଯାଇଛି। ଏମିତି କିଛି ଅଛି। ବହୁତ ବଢ଼ିଆ ସେ ଦେଖନ୍ତୁ ସାର୍, ନାଇଟ୍ର ଭ୍ୟୁ ଆପଣ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ୱାଓ, କେତେ ବଢ଼ିଆ ଲାଗୁଛି ଆପଣ ଦେଖନ୍ତୁ। ଫାଇନାଲ୍ ଫ୍ରେଣ୍ଡସ୍, ଆସିକି ଏବେ ପୁଣି ଥରେ ଆସିକି ପହଞ୍ଚି ଯାଇଛି ଅଲରେଡ଼ି ନଳିନୀ ଭବନରେ। ଚାଲନ୍ତୁ, ଏବେ ଟିକେ ଷ୍ଟାର୍ଟର ଫାର୍ଟର ଖିଆପିଆ କରିଦେଇକି ତାପରେ ଆମେ ମେନ୍ ମେନୁକୁ ଯିବା। ଖିଆପିଆ କରି ଆପଣମାନେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ଇଣ୍ଟରେଷ୍ଟିଂ। ଦେଖନ୍ତୁ, କେତେ ସୁନ୍ଦର ସେଟଅପ୍ ହେଇଛି। ପୁଣି ଆଉ ଥରେ ନଳିନୀ ଭବନରେ ଆମେ ଏଣ୍ଟ୍ରି କଲୁ, ନଳିନୀ ମଣ୍ଡପ, ଯେଉଁଟାକି ଅଲରେଡ଼ି ମ୍ୟାରେଜ୍ ପାର୍ଟିରେ ଆସିଛୁ। ତ ଭିତରକୁ ଏବେ ଯିବା। ତ ଆସିକି ପହଞ୍ଚିଗଲେଣି ପାପୁଲି ହେରିକା। ସୋ ଆପଣମାନେ ଦେଖନ୍ତୁ, ଏଠି ଆମର କୁମାର ସବୁ ଛିଡ଼ା ହେଇଛନ୍ତି। ତାଙ୍କମାନଙ୍କ ପାଇଁ ନିଶ୍ଚିତ କମେଣ୍ଟ କରନ୍ତୁ। ଯାଉ, ଏଇ ସମ୍ପର୍କ ଥିଲା, ଆମେ ଆଗକୁ ବି ଦେଖାଇପାରିବା ଆପଣଙ୍କ ସହିତ। Thank you so much. ଆଉ ଆପଣ ଏତେ ବଢ଼ିଆ ଏଣ୍ଟରଟେନମେଣ୍ଟ କରୁଛନ୍ତି ଲୋକମାନଙ୍କୁ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଦେଖନ୍ତୁ, ଅଲରେଡ଼ି ଏମାନେ କେତେ ଏଣ୍ଟରଟେନମେଣ୍ଟ କରୁଛନ୍ତି ଲୋକମାନଙ୍କୁ। ତ ଏମାନଙ୍କ ପାଇଁ ଆଜିକାଲି ଲୋକମାନେ ବହୁତ ମାନେ ଖୁସି ଯାଉ, ଯେଉଁମାନେ ବି ଦୁଃଖରେ ଥିବେ ସେମାନେ ବି ୟାକୁ ଦେଖିଲେ ଖୁସି ହେଇଯିବେ। Thank you so much. ଭାଇ ଭାଉଜ ଦେଖନ୍ତୁ, ଅଲରେଡ଼ି ଷ୍ଟେଜ୍ ଛିଡ଼ା ହେଇଛନ୍ତି। ତ ବଢ଼ିଆ ବଢ଼ିଆ ସେଟଅପ୍ଟା ହେଇଛି। ଆରେ ବାহ, ବହୁତ ବଢ଼ିଆ ସେଟଅପ୍ଟା ହେଇଛି। ଆସିଗଲେ କିନ୍ନର ମାନେ। ଦେଖନ୍ତୁ, ଅବିକା ତାଙ୍କର ପାଉଣା ନିଶ୍ଚୟ ନେଇକି ଯିବେ। ଆପଣ ଦେଖିପାରୁଥିବେ, ଷ୍ଟେଜ୍ ଉପରେ ଅଲରେଡ଼ି ଅଛନ୍ତି। ବାକି ଯେତେବେଳେ ବି ବାହାଘର ଆସୁଛନ୍ତି, କିନ୍ନରମାନେ ଭାବୁଛନ୍ତି, ଆପଣମାନେ ବି କିଛି ଡୋନେଟ୍ କରନ୍ତୁ। ନିହାତି ଡୋନେଟ୍ କରିବା ନିହାତି ଇମ୍ପୋର୍ଟାଣ୍ଟ ଅଛି।
ଦେଖନ୍ତୁ, ଭାଇ ଭାଉଜ ଦେଖନ୍ତୁ, ଏଠି ଦୁଇଟା ବାହାଘର, ଦୁଇ ଭାଇଙ୍କର ବାହାଘର ଅଲରେଡ଼ି, ଦୁଇ ଭାଇଙ୍କର ବାହାଘର। ଏବେ ସବୁ ଖିଆପିଆ ସରିଲା, ଅଲରେଡ଼ି ଆମେ ବାହାରିଲୁ ବାପାଙ୍କର ମୋର। ତ ଆପଣମାନେ ମୋ ଭିଡ଼ିଓ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଜଣାଇବେ। ଭିଡ଼ିଓ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଭୁଲିବନି, ବେଲ୍ ଆଇକନ୍ ନିଶ୍ଚିନ୍ତ ଦବାଇବେ। ରହିଲି, ଜୟ ଜଗନ୍ନାଥ, ଲଭ୍ you guys. ଆପଣଙ୍କ ସପୋର୍ଟ ଭଲ ପାଇବା ନିହାତି ଦରକାର। ଆହୁରି ଭିଡ଼ିଓକୁ ସପୋର୍ଟ କରନ୍ତୁ, ମୋ ଭିଡ଼ିଓକୁ ସମସ୍ତଙ୍କୁ ସେୟାର କରନ୍ତୁ ଆଉ ବହୁତ ସାରା ଭଲ ପାଇବା, ଢେର ସାରା ଭଲ ପାଇବା ଦିଅନ୍ତୁ। ଆପଣ ଭଲ ପାଇବା ଆଶୀର୍ବାଦ ନିହାତି ଥିଲେ ସବୁକିଛି ସମ୍ଭବପର ହେଇପାରିବ।